ହିସାବରେ ଯାହା ହଉ, ଗୋଟେ ନୂଆ ନାଁ ପାଇଁ ମୁଁ ବହୁତ ଖୁସି। ଓଡ଼ିଶାବାସୀ ସମସ୍ତଙ୍କୁ କହିବି ଢେର ସାରା ଅଭିନନ୍ଦନ ଦିୱାଲି ଉପଲକ୍ଷେ। ଦିୱାଲି ମନାନ୍ତୁ, ଝରଝରି ଫୁଟଫୁଟି ଏସବୁ ବାଣ ନ ଫୁଟେଇକିରି ଆଉ ଦିୱାଲି ମନାନ୍ତୁ। ସବୁ ସୁଖମୟ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ, ଏତିକି କହିବି। ଯାହା ହଉ, ମୋତେ ଆଜି ଯେଉଁ ନୂଆ ନାଁଟି ଦେଇଛନ୍ତି ଓଡ଼ିଶାବାସୀ, ସେଇଥିରୁ ଆଜି ଏ କଳାକାରଟି ବଞ୍ଚୁଛି। ଏତିକି ମୋର ବି ଆଶୀର୍ବାଦ ରହିବ ସମସ୍ତଙ୍କ ପ୍ରତି। କେତେବେଳେ ଆମ ଓଡ଼ିଆ ଯେଉଁ ଭାଷା ଅଛି, ଆମେ ବଢ଼ିଆ, ଆମ ଓଡ଼ିଆ ବଢ଼ିଆ। ଆଜି ଯେଉଁ ଚାଲିଛି ଯାହା ସବୁ ପରିସ୍ଥିତି, ସିଏ ଧୀରେ ଧୀରେ ସବୁ ସୁଧୁରିଯିବ। କିନ୍ତୁ ଏତିକି କହିବି, କଳାକାର ଓଡ଼ିଶାବାସୀ ଯଦି କଳାକାର ଉପରେ ସନ୍ତୁଷ୍ଟ ଅଛନ୍ତି, କଳାକାର ସେ ପର୍ଯ୍ୟନ୍ତ ବଞ୍ଚି ରହିବେ। କିନ୍ତୁ କେତେବେଳେ କାହାର ଯଦି ଗୋଟେ କ୍ଷତି ହେଇଯାଉଛି, ସେତେବେଳେ ସମସ୍ତଙ୍କୁ ଦୁଃଖ ଲାଗୁଛି।
ନାଟକ ଅଭିନୟ ଭିତରେ ହସେଇବା ଲୋକଙ୍କୁ ବହୁତ କଷ୍ଟ, କାଠିକର ପାଠ ହୋଇଥାଏ। ଆପଣ କେମିତି ଏହାକୁ ସମ୍ଭବ କରୁଛନ୍ତି ଏବଂ କେମିତି ଏ ଲାଇନକି ଆସିଲେ?
ଏତିକି କହିବି, ମୁଁ ତ ଜାଣିନଥିଲି ଏ କଳା ଲାଇନ୍ ଏମିତି ପଶିଛି ବୋଲି ବା ୟା ଭିତରେ ଏଇ ସଂଘର୍ଷମୟ ଏଇ ଯେଉଁ ମାୟାନଗରୀ, ମୁଁ ଏସବୁ ବିଷୟରେ ମୋର କିଛି ଧାରଣା ନଥିଲା। କିନ୍ତୁ ମୁଁ ତ ଗୋଟେ ଅଲଗା ଜାଗାରେ କେଉଁଠି ଗୋଟେ ଚାକିରି ଫାକିରି କରିଦେଇଥାନ୍ତି। ବାଣୀ ବିହାରରେ ଯେତେବେଳେ MA କଲି, ଓଡ଼ିଆ MA, ମୁଁ ଭାବିଥିଲି ସେଇ ଶିକ୍ଷା ଉପରେ କିଛି ଗୋଟେ କରିବି। କିନ୍ତୁ ଯାହା ହଉ, ଠାକୁରଙ୍କର ଯୋଗ, ସେ ଭଗବାନ ତାର ନିର୍ଦ୍ଦେଶ ଯେ ଏଇଥିରେ ତୁ ରହିବୁ ବୋଲି। ମୁଁ ବି ଓଏଇଟିରେ ଚାକିରି କରିଥିଲି, ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି, ଛାଡ଼ିଦେଲି ଚାକିରିଟି।
ଅଭିନୟ ପାଇଁ?
ଅଭିନୟ ପାଇଁ ଛାଡ଼ିଦେଲି ଚାକିରିଟି। ଷଣ୍ଢ ମାର୍କା, ଆମେ ତ ଟଙ୍କା ଷଣ୍ଢ ମାର୍କା ସୁଟିଂ ଚାଲିଥିଲା 45 ଦିନ ସୁଟିଂ ଭିତରେ। ତାପରେ ଆସିଲା ବେଳକୁ ଆଉ ଅଫିସରେ ସାର୍ ଯିଏ ବି ହଉ, ଯେକୌଣସି ଜାଗା ବି ହଉ, ରହିହବନି। ସେତିକିବେଳେ ଦୁଃଖ ଲାଗିଥିଲା। କିନ୍ତୁ ଦେଖନ୍ତୁ, ଭଗବାନ ତାର ନିର୍ଦ୍ଦେଶ ଯେ ମୁଁ ଏଇଥିରେ ରୋଜଗାର କରିବି, ମୋ ପିଲା ଛୁଆ ଚଳିବେ। ବହୁତ ଆଦର ସଂଘର୍ଷ, ଏତେ ପରିଶ୍ରମ, 22 ବର୍ଷ କାଳ ମୁଁ ଅଭିନୟ ଜଗତରେ ରହିଲି। ନା ଚଳଚ୍ଚିତ୍ର ନା ସିରିଏଲ, ଯେଉଁ ଚଳଚ୍ଚିତ୍ର କଲି ସେ ଚଳଚ୍ଚିତ୍ରରେ ସେମିତି କିଛି ଆଖି ଦୃଶିଆ ଖାସ୍ ଚରିତ୍ର ମିଳିଲାନି। ଆଉ ଗୋଟେ କମେଡ଼ିଆନ କ'ଣ କରିବେ? କିନ୍ତୁ ସବୁଠୁ କଷ୍ଟ ପାଠ କମେଡ଼ିଆନ ବୋଲି ଓଡ଼ିଶାବାସୀ ଜାଣନ୍ତି, ହସିଦେବେ। କିନ୍ତୁ ସବୁ ତ ଅଭିନୟ ହେଇପାରିବ, କିନ୍ତୁ ହସେଇଲା ଜିନିଷଟା ନାହିଁ। ଏତେ କଷ୍ଟ, ଏତେ କଷ୍ଟ, ଗୋଟେ କଥା ବହୁତ କହୁଥିବୁ, କେହି ହସୁନଥିବେ, ଚାପୁଡ଼ା ମାରିଲା ଭଳିଆ ଲାଗିବ। ସବୁଠୁ କଷ୍ଟ ସବଜେକ୍ଟ ହେଲା ମାନେ କମେଡ଼ି। କିନ୍ତୁ କମେଡ଼ିଟାକୁ ବେଶୀ ପ୍ରାଧାନ୍ୟ ଦିଆଗଲା ନାହିଁ। ଯେତେବେଳେ ଆମର ୟୁଟ୍ୟୁବ୍ ଆସିଗଲା, ସେତେବେଳେ ନିଜେ ନିଜର ଦକ୍ଷତା ଦେଖେଇଲେ। ସେତେବେଳେ କଳାକାର କିଛି କମେଡ଼ିଆନ ବା କିଛି ନୂଆ କଳାକାର ସେଠୁ ବଞ୍ଚିଲେ। ସେଇଟା ବଡ଼ ସୁଖର ବିଷୟ ଏବଂ ମାନେ ଗୋଟେ ଆନନ୍ଦର ବିଷୟ। ମୁଁ ଆଜି ୟୁଟ୍ୟୁବ୍ ଦ୍ୱାରା ହିଁ ଆଜି ମୋ ପରିବାର ପ୍ରତିପୋଷଣ
କଣ ଡାକିଲେ ଖୁସି ହୁଅନ୍ତି, ଜ୍ଞାନ ନା ନାଲି ଆମ୍ବ?
ସବୁ ଡାକିଲେ ମୁଁ ଖୁସି ହେବି, କିନ୍ତୁ ବ୍ୟକ୍ତିଗତ ହିସାବରେ ଓଡ଼ିଶାବାସୀ ଯେତେବେଳେ ନାଲି ଆମ୍ବ ନାଁଟି ଦେଇଛନ୍ତି, ସେ ନାଁଟା ମୋତେ ବେଶୀ ଆନନ୍ଦ ଦିଏ ଏବଂ ସମସ୍ତେ ଭାବନ୍ତି ମୁଁ ଚିଡ଼ୁଛି ବୋଲି, କିନ୍ତୁ ବ୍ୟକ୍ତିଗତ ହିସାବରେ ଭାରି ଖୁସି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚଳିବା ଭାରି କଷ୍ଟକର ହେଇଥାଏ। କେମିତି ଚଳୁଛି ପରିବାର?
ପରିବାର ଏବେ ଭଲରେ ଅଛି। ପ୍ରୋଗ୍ରାମ ପତ୍ର ମିଳୁଛି, ଯାତ୍ରାରୁ ବି ସେମିତି କିଛି ଆସିଛି କଲ୍, କିନ୍ତୁ ଯାତ୍ରା ତ ମୁଁ ଯାଇ ଗଲା ଭଳିଆ ନାହିଁ, ମୋର ଶରୀର ଟିକେ ଅସୁସ୍ଥ। ତେଣୁ ଏଇ ୟୁଟ୍ୟୁବରେ ହିଁ ଚାଲିବ। ଲୋକମାନେ ଯଦି ମୋତେ ଖୁସି ପାଉଛନ୍ତି ଏଇ କମେଡ଼ି କରିକିରି, ଜ୍ଞାନ ଭାଇ ତାଙ୍କର ନାଲି ଆମ୍ବ ସେ ତାଙ୍କର ପରିବେଷଣ କରୁଛନ୍ତି, କଳା ପରିବେଷଣ, ଆମକୁ ଖୁସି ଲାଗୁଛି, ମୁଁ ସେଇଥିରେ ଖୁସି ଅଛି।
ଲୋକମାନେ ଯେତେବେଳେ ପ୍ରଥମେ ଆପଣଙ୍କୁ ଗ୍ରହଣ କରୁନଥିବେ, ଅନେକ ନାନାଦି କଥା କହୁଥିବେ, ହିଟ୍ ହେଲା ପରେ ତ ସମସ୍ତେ ପ୍ରସିଦ୍ଧ ହୋଇଥାନ୍ତି। ଆପଣଙ୍କୁ କେମିତି ଅଛି କି ଲୋକମାନେ କେତେବେଳେ ସମାଲୋଚନା କରିଛନ୍ତି ଆପଣଙ୍କ ଚେହେରାକୁ ନେଇ କିମ୍ବା ଆପଣଙ୍କ କଥାବାର୍ତ୍ତାକୁ ନେଇ?
କେତେବେଳେ ସେମିତି ଆପଣ ଯୋଉଗୁଡ଼ା କଲେ ଠିକ୍, ସେମିତି ମୋତେ କେହି କିଛି ଇଏ କରିନାହାନ୍ତି। କିନ୍ତୁ ମୁଁ ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ଯେଉଁ ଆଗ୍ରହ ରହିଲା ଯେ ଜ୍ଞାନ ତମେ କିଛି କର, ତମେ କିଛି କର, ଏଇଠୁ ହଟନି। ବହୁତ ଜଣ କହିଛନ୍ତି, ମୋର ତାଙ୍କ ନାଁ ମନେ ପଡ଼େନି, କାରଣ ସେ ଅଚିହ୍ନା ଲୋକ, ମୋତେ ବହୁତ ମାନେ ଏନକରେଜ କରିଛନ୍ତି। ମୁଁ ସେତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ସମସ୍ତଙ୍କୁ। ସମସ୍ତେ କହିଛନ୍ତି ଜ୍ଞାନ ଭାଇ ତମର ନିଛକ କଥା, ଆଉ ମୁଁ ବହୁତ ଭଲ ଅଲଗା ଅଲଗା ଚରିତ୍ରରେ ମୁଁ ଫିଟ୍ ହୁଏନି, ମୁଁ ସେଇ ଗୋଟିଏ ଚରିତ୍ର, କିନ୍ତୁ ସେଇ ଚରିତ୍ର ହିଁ କଲାବେଳକୁ ଲୋକ ଭାରି ଖୁସି ହୁଅନ୍ତି। ମୁଁ ସବୁ ଚରିତ୍ରରେ ଫିଟ୍ ହେଇପାରେନି, ଯେହେତୁ ମୋର ଯାହା ଷ୍ଟ୍ରକ୍ଚର ବା ଯେଉଁ ମୋର ମାନେ ଷ୍ଟାଇଲ, ମୁଁ ସେଇ ଗୋଟାଏ ଦୁଇଟା ଚରିତ୍ର ପାଇଁ ଫିଟ୍। ଅଲଗା ଚରିତ୍ର ସମସ୍ତେ ଗୋଟେ ଗୋଟେ କମେଡ଼ିଆନ ଅଛନ୍ତି, ସବୁ ଚରିତ୍ର ପାଇଁ ସେ କରିଦେବେ, କିନ୍ତୁ ସେଇଭଳି କ୍ୟାରେକ୍ଟର ମୁଁ ନୁହଁ।
ଅଗଣିତ ଦର୍ଶକ ଆଜି ଅନେଇ ବସିଛନ୍ତି ଆପଣଙ୍କୁ, ତ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ କିଛି ହସ ଚୁଟକୁଟା।
ଏତିକି କହିବି, ଓଡ଼ିଶାବାସୀକି ଦିୱାଲି ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏ ନାଲିଆମ୍ବର। ତେବେ REO ଯେଉଁ ଚ୍ୟାନେଲଟି ଅଛି, ୟୁଟ୍ୟୁବ୍ ଚ୍ୟାନେଲ, ତାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋର ଆଶା ଭରସା, ଯେମିତି ନାଲି ଆମ୍ବ ଗୋଟେ ସାମାନ୍ୟ ଜ୍ଞାନକୁ ଯଦି ନାଲି ଆମ୍ବ କରିଦେଲେ, ତାହେଲେ ଇଏ କାହିଁକି 1 ମିଲିୟନ ବା 2 ମିଲିୟନ ବା 10 ମିଲିୟନ ସବସ୍କ୍ରାଇବର କାହିଁ ନ ହେଇପାରିବ? ମୋର ଏତିକି ଆଶା, ଏଇ ଚ୍ୟାନେଲଟିକୁ ଟିକେ ଆଶୀର୍ବାଦ କରନ୍ତୁ ସବୁ ଓଡ଼ିଶାବାସୀ। ଭଲ ଭଲ ନ୍ୟୁଜ୍ ଦେଖେଇବେ। ଆମ ଭିତରେ ଯେତେବେଳେ କଳି ହେଉଛି, ଆମେ ସମସ୍ତେ ଭାବୁଛେ ଯେ ମିଡ଼ିଆ ବାଲା କଳି କରାଉଛନ୍ତି। ମୁଁ ବହୁତ ଜାଗାରେ ଶୁଣିଛି, କିନ୍ତୁ ସେସବୁ କଥା ଭୁଲ। ମିଡ଼ିଆ ବାଲା ଆମର ସୁଖ ଦୁଃଖର ସାଥୀ।
ସବୁ ଜିନିଷକୁ ନେଇକି ଯଦି କେଉଁ ଆଗରେ ନେଇ ଥୋଇ ଦେଉଛି, ସେଇଟା ଆମେ ଜଲ୍ଦି ଜାଣିପାରୁଛୁ। ସେତିକି ଆଶୀର୍ବାଦ କରନ୍ତୁ। ସବୁବେଳେ ଭଲ କଥା ନେଇକରି ନ୍ୟୁଜ୍ ପରିବେଷଣ ହେଉଛି। ତା ଭିତରେ ଯେତେବେଳେ ଆମ ଆମ ଭିତରେ ମନାନ୍ତର ହେଉଛି, ସେ କଥାଟା ଯାଉଛି, କିନ୍ତୁ ସିଏ ଚାହୁଁଛନ୍ତି ସମାଧାନ କରିବାକୁ। କିନ୍ତୁ ଯେତେବେଳେ ଆମ ଆମ ଭିତରେ ଯେତେବେଳେ ତିକ୍ତତା ହେଇଯାଉଛି, ସେଇଟାକୁ କେହି ବି କରିପାରିବେନି, ସେଇଟା ହିଁ ଅଲଗା କଥା। କିନ୍ତୁ ଏତିକି କହିବି, ଏଇ ନ୍ୟୁଜ୍କୁ ଯେମିତି ମୋତେ ଭଲ ପାଉଛନ୍ତି, REO ଯେଉଁ ନ୍ୟୁଜ୍ ଚ୍ୟାନେଲଟି, ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ଆଶା, ଭରସା, ବିଶ୍ୱାସ ଯେମିତି 2 ମିଲିୟନ ହେଇଯିବ।
ଶେଷରେ ଗୋଟେ କମେଡି ରଖିବା ପାଇଁ ଚାହିଁବି ଆପଣଙ୍କ ସଂଳାପ।
କମେଡି ଆଉ କ'ଣ, ଏବେ ଗୋଟେ ନୂଆ କମେଡି ଆସିଛି, ଆପଣମାନେ ଦେଖିବେ। ଯେମିତି ନାଲି ଆମ୍ବ ଗଲା ପରେ ଏବେ ଗୋଟେ ନୂଆଟେ ଆସିଛି, କେତେ ଦୂର ଲୋକଙ୍କୁ ଠିକ୍ ଲାଗିବ, କିନ୍ତୁ ମୋର ଆଶା, ମୁଁ ହୃଦୟରୁ ସେ ଜିନିଷଟି କରିଛି। ଆଜି ବୋଧେ ସେଇଟା ରିଲିଜ୍ ହେବ। କର୍ମ କରିଚାଲ, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ ତେବେ ଆ ଉପରେ ଗୀତଟି ହେଇଛି, ୟୁଟ୍ୟୁବ୍ ଚ୍ୟାନେଲଟି ଗୋଟେ ଆସିଛି, ଗୋଟେ ଷ୍ଟୋରି ଲୋକଙ୍କୁ ଭଲ ଲାଗିବ। ଯେମିତି ନାଲି ଆମ୍ବ ପରେ ଭାତଟେ ହେବ ଡାଲିଟା ପରେ, ଇଏ ବି ସେମିତି ଗୋଟେ କ'ଣ କଲା ଆସେ, ସେମିତି ଇଏ ଗୋଟେ ଆସିଛି, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି।